ଗରିବ ନିରୀହ ଆଦିବାସୀ ଲୋକଙ୍କୁ ଲୁଟିବାର ଏକ ନୂଆ ଫଣ୍ଡା ଆପଣାଇଛନ୍ତି ସରକାରୀ ତହବିଲରୁ ଦରମା ପାଉଥିବା କିଛି ଅଧିକାରୀ। ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ବାବଦରେ ମିଳୁଥିବା ଟଙ୍କାକୁ କରାଯାଇଛି ଲୁଟ୍। ଜିଓ ଟ୍ୟାଗ୍ରେ ଜାଲିଆତି କରି ହୋଇଛି ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଆଉ ବାବୁଙ୍କ କାରସାଦି ଧରାପଡ଼ିଛି ଆମ ହାତରେ। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ। ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ୱାର୍କ ଅର୍ଡର ମିଳିବା ପରେ ହିତାଧିକାରୀ ଘର କାମ କରିବା ଅନୁସାରେ ସମୟ କ୍ରମରେ ସେମାନଙ୍କୁ ଘର ବାବଦରେ ପ୍ରଶାସନ ପକ୍ଷରୁ ଟଙ୍କା ପ୍ରଦାନ କରାଯାଇଥାଏ। ହେଲେ ହିତାଧିକାରୀ ଘର ସମ୍ପୂର୍ଣ୍ଣ କରିନଥିବା ବେଳେ ଜିଓ ଟ୍ୟାଗ୍ରେ ଜାଲିଆତି କରାଯାଇ ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ପଠାଇ ତାହାକୁ ଲୁଟ୍ କରାଯାଇଛି। ଆମେ କହୁଛୁ କପ୍ତିପଦା ବ୍ଲକ ଶାଳଚୁଆ ପଞ୍ଚାୟତରେ ହୋଇଥିବା ଜିଓ ଟ୍ୟାଗ୍ ଜାଲିଆତି କଥା। ଶାଳଚୁଆ ପଞ୍ଚାୟତର ବିଦ୍ୟାଧରନଗର ଅଞ୍ଚଳରେ ଆଦିବାସୀ ପରିବାର ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ ମାଣିକ ସୟ ନାମକ ଜଣେ ହିତାଧିକାରୀ 2019-20 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ତାଙ୍କ ଘର ତିଆରି ହୋଇ ଏବେ ଘରର ଛାତ ପଡ଼ିସାରିଛି, ହେଲେ ଘର କାମ ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ସରକାରୀ ଅନଲାଇନ୍ ରିପୋର୍ଟରେ ଜିଓ ଟ୍ୟାଗ୍ ମାଧ୍ୟମରେ ଜାଲିଆତି କରାଯାଇ ମାଣିକ ଘର ସମ୍ପୂର୍ଣ୍ଣ କରିସାରିଥିବା ଦର୍ଶାଯାଇ ତାଙ୍କ ଆକାଉଣ୍ଟରୁ ଘର ବାବଦରେ ଶେଷ କିସ୍ତି ପ୍ରଦାନ କରିଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏହି ହିତାଧିକାରୀଙ୍କୁ ବ୍ୟାଙ୍କକୁ ନେଇ ଜିଓ ଟ୍ୟାଗ୍ ଦାୟିତ୍ୱରେ ଥିବା ଅଧିକାରୀ ରମେଶ ସେଠୀ ତାଙ୍କ ନିକଟରୁ ଟଙ୍କା ନେଇଯାଇଛନ୍ତି, ହେଲେ ବାସ୍ତବରେ ଘର କାମ ଶେଷ ହୋଇନାହିଁ। ସେହିପରି ଅନ୍ୟ ଜଣେ ହିତାଧିକାରୀ ସୋଲଗଡ଼ିଆ ଗ୍ରାମର ପଦ୍ମଲୋଚନ ଖିଲାର।
କେବେ କଲ ଘର?
ହେ ଲକଡାଉନ ଆଗରୁ।
କିଏ କରୁଛି? କିଏ କରୁଥିଲା?
ବାୟନ।
ବାଇନ କରୁଥିଲା।
ହଁ।
କେତେ ଯାଏ କାମ ହେଇଛି?
ହେ ଲକଡାଉନ ଆଗରୁ ଆଉ।
ନା, ଘର କେତେ ଯାଏଁ କାମ ହେଇଛି? ଛାତ ପଡ଼ିଯାଇଛି?
ଏ ଛାତ ପଡ଼ିଯାଇଛି, ପ୍ଲାଷ୍ଟର ତ ହେଇନି। ହଁ।
ତଳ କାମ କିଛି ହେଇନି?
ନା।
କଲର ଫଲର କିଛି ହେଇନି?
କିଛି ହେଇନି।
ଆଉ ତମ ଗଭର୍ଣ୍ଣମେଣ୍ଟ ଖାତାରେ ଦେଖାଉଛ ତମ ଘରଟା କମ୍ପ୍ଲିଟ୍ ହେଇଯାଇଛି ବୋଲି।
କାହିଁ ଦେଖୁନ, ଏଇଟା ତ କିଛି ହେଇନି ନା।
ତମେ ଜାଣିଛ ନା ଜାଣିନ ତମ କାମଟା କମ୍ପ୍ଲିଟ୍ ହେଇଯାଇଛି ବୋଲି ଗଭର୍ଣ୍ଣମେଣ୍ଟ?
ନା, ହେଇନି।
ହେଇନି ନା?
ହୁଁ।
କିସ ହେଇଛି ତମ ଘରଟା? କିସ କିସ ହବ ଆଉ କାମ? ଆଉ କିସ କିସ କାମ ହବ ତମ ଘର?
ଏ ଝରକା ବି ନାହିଁ, କବାଟ ବି ନାହିଁ।
କଲର ଫଲର ପ୍ଲାଷ୍ଟର?
କିଛି ନାହିଁ।